ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ଥିବା ଛତା ମହାପୁରୁଷ ପୀଠରେ। ଦେଖନ୍ତୁ, ଇଏ ହେଉଛି ଛତା ମହାପୁରୁଷ ପୀଠ ବା ଛତା ବଟ ମହାପୁରୁଷ ବୋଲି କୁହାଯାଏ ବା ଲୋହିତ ବାବାଙ୍କ ଆଶ୍ରମ ବୋଲି କୁହାଯାଏ। ଦେଖନ୍ତୁ, ଇଏ ଯଦି ଲୋହିତ ବାବାଙ୍କ ସମାଧି ପୀଠ। ବାବାଙ୍କ ପାଖରେ ଆପଣ ଦେଖୁଛନ୍ତି ଏକ ବାଘର ଫଟୋ ବା ମୂର୍ତ୍ତି ଅଛି। ସେ ବାଘ ହେଉଛି କ'ଣ ପାଇଁ ରଖାହେଇଛି? ବାବାଙ୍କର ପାଳିତ ପଶୁ ଥିଲା ବାଘ ବା ବାବାଙ୍କର ବାହନ ଥିଲେ ବୋଲି କୁହାଯାଏ ବାଘ। ଦେଖନ୍ତୁ, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି ମନ୍ଦିର ପରିସର ଭିତରେ। ଆଉ ଏଇଟା ହେଉଛି ମାଳିକା ବର୍ଣ୍ଣିତ ଜାଗା ଛତିଆ ବଟ ବା ଛତା ମହାପୁରୁଷ। କାରଣ କୁହାଯାଏ ଯେତେବେଳେ କଳିଯୁଗ ଶେଷ ହେବ, ଛତିଆ ଯେଉଁଟା ଆମର ଅଛି ଛତିଆ ବଟ ବୋଲି କୁହାଯାଏ, ସେଟା ହେଇଯିବ ପୁରୀ, ଝାଡ଼େଶ୍ୱର ମନ୍ଦିର ହେଇଯିବ ଲୋକନାଥ, ଆଉ ଏ ଜାଗା ହେଇଯିବ ଛତିଆ ବଟ। ସେ ସମୟରେ ଏଠି ଲୋକଙ୍କର ସମାଗମ ହେବ, ବହୁତ ସାରା ଲୋକ ଏଠି ଜାତ ହେବେ ଆଉ ଏ ଜାଗା ହେଇଯିବ ଛତିଆ ବଟ ବୋଲି ହେଇଯିବ। ଏବେ ଛତା ବଟ ଅଛି, ଯେତେବେଳେ ଛତିଆ ବଟ ହେଇଯିବ। ଏଠି ଅନନ୍ତ ନାଗ ବି ପୂଜା ପାଉଛନ୍ତି, ତାରିଣୀ ମା ବି ପୂଜା ପାଉଛନ୍ତି, ଜଗନ୍ନାଥ ବି ପୂଜା ପାଉଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ପୂଜା ପାଉଛନ୍ତି ଆଉ ପ୍ରଭୁ ହନୁମାନ ବି ପୂଜା ପାଉଛନ୍ତି। ଦେଖନ୍ତୁ, ମା ତାରିଣୀଙ୍କ ପୀଠ, ମା ତାରିଣୀ ଏଠି ବି ପୂଜା ପାଉଛନ୍ତି। ଜୟ ମା ତାରିଣୀ। ସୁନ୍ଦର ମୂର୍ତ୍ତିଟି ହେଇଛି ଦେଖନ୍ତୁ। ଆଉ କୁହାଯାଏ ବାବା ହେଉଛନ୍ତି ଜୀବିତ ବାବା। ଆପଣଙ୍କର ଯେକୌଣସି ମନ ଥାଉ, ଯେକୌଣସି ଦୁଃଖ ଥାଉ, ଏଠି ବାବାଙ୍କ ପାଖରେ କହିଲେ ବାବା ନିଶ୍ଚିତ ଶୁଣନ୍ତି। ମୁଁ ନିଜେ ଏସବୁ ଜିନିଷ ଅନ୍ତର୍ଭୁକ୍ତ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ସେ ଛତିଆ ବଟ। କେଉଁ ଅନାଦି କାଳରୁ ଏ ବଟ ଗଛ ବୃକ୍ଷ ଅଛି। ଆଉ କୁହାଯାଏ ଏଇଟା ଦେଖନ୍ତୁ ବା ଛତା ଭଳିଆ ହେଇଥିଲା। 1999 ବାତ୍ୟାରେ ଆର କିଛି ଜିନିଷ ଭାଙ୍ଗିଥିଲା, ତଥାପି ଏ ଗଛ ସେବେଠୁ ରହିଛି କେଉଁ ଅନାଦି କାଳରୁ। ଇଏ ହେଉଛି ସେଇ ଆମ ଆଶ୍ରମ ଛତିଆ ବଟ ବା ଛତା ଛକରେ ଥିବା ଛତା ମହାପୁରୁଷଙ୍କ ଆଶ୍ରମ। ଆପଣମାନେ ଆସନ୍ତୁ, ଏ ଜାଗା ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ।